ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି ଜୁନ୍ 12, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପଶ୍ଚିମ ଓଡ଼ିଶାକୁ ଆଉ 25 କୋଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ପଶ୍ଚିମ ଓଡ଼ିଶାର 11 ଜିଲ୍ଲାରେ କୋଭିଡ ପରିଚାଳନା ପାଇଁ ଆହୁରି 25 କୋଟି ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ପୂର୍ବରୁ ଗତ ମାସରେ ପଶ୍ଚିମ ଓଡ଼ିଶାର 11 ଜିଲ୍ଲା ପାଇଁ 25 କୋଟି ଟଙ୍କା ସହାୟତା ଘୋଷଣା କରାଯାଇଥିଲା। ଏହି ସହାୟତା ରାଶିରେ କିଣାଯାଇଥିବା ଜରୁରୀକାଳୀନ କୋଭିଡ ଉପକରଣକୁ ଆଜି ମୁଖ୍ୟମନ୍ତ୍ରୀ ଲୋକଙ୍କ ସେବାରେ ଉତ୍ସର୍ଗ କରିଛନ୍ତି। ନମ୍ବର 2, 60ରୁ ଅଧିକ ସ୍ପିଡ଼ରେ ଚାଲିପାରିବନି ଗାଡ଼ି। ସଡ଼କ ଦୁର୍ଘଟଣା ଓ ବେପରୁଆ ଗାଡ଼ି ଚାଳନା ଉପରେ ରୋକ ଲଗାଇବାକୁ ଦିଲ୍ଲୀ ପୋଲିସ ଟ୍ରାଫିକ୍ ନିୟମରେ ପରିବର୍ତ୍ତନ କରିଛି। ଦିଲ୍ଲୀରେ ଏଣିକି ରାସ୍ତାରେ ଗଡ଼ୁଥିବା ସମସ୍ତ ଯାତ୍ରୀବାହୀ କାରଗୁଡ଼ିକ 70 ସ୍ପିଡ଼ରେ ଯିବା ଆସିବା କରିବ। ସେହିପରି ବାଇକ୍ ଗୁଡ଼ିକ 60, ଏହା ସହିତ ପରିବହନ ଗାଡ଼ିଗୁଡ଼ିକ 40 ସ୍ପିଡ଼ରେ ଯିବା ଆସିବା କରିବ। ସେହିପରି ଅଟୋ, ବସ୍, ଟ୍ରକ୍ ସବୁ ସ୍ଥାନରେ 40ରୁ ଅଧିକ ବେଗରେ ଚାଲିପାରିବ ନାହିଁ। ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 3, ବିନା ଟେଷ୍ଟରେ ଡ୍ରାଇଭିଂ ଲାଇସେନ୍ସ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ଆରଟିଓରେ ଡ୍ରାଇଭିଂ ଟେଷ୍ଟ ନ ଦେଇ ଆପଣ ଲାଇସେନ୍ସ ପାଇପାରିବେ। ଏଥିପାଇଁ ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ମାନ୍ୟତା ପାଇଥିବା ଡ୍ରାଇଭିଂ ଟେଷ୍ଟ ସେଣ୍ଟରରୁ ଆପଣଙ୍କୁ ଟ୍ରେନିଂ ନେବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଟ୍ରେନିଂ ସେଣ୍ଟରରୁ ଏକ ସାର୍ଟିଫିକେଟ୍ ମିଳିବ। ଏହି ସାର୍ଟିଫିକେଟ୍ ଆଧାରରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ପ୍ରସ୍ତୁତି କରିବା ସମୟରେ ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବନି। ମାନ୍ୟତାପ୍ରାପ୍ତ ଟ୍ରେନିଂ ସେଣ୍ଟର ଗୁଡ଼ିକ 1 ଜୁଲାଇ 2021 ଠାରୁ କାର୍ଯ୍ୟକାରୀ ହେବ। ନମ୍ବର 4, ରାଜ୍ୟର କେଉଁଠାରେ ଗଡ଼ିବନି ରଥ। କୋଭିଡ ସଂକ୍ରମଣ କମି ନଥିବାରୁ ଗତ ବର୍ଷ ଭଳି ଏଥର ମଧ୍ୟ ପୁରୀରେ ବିନା ଭକ୍ତରେ ହେବ ରଥଯାତ୍ରା। ତେବେ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ପାଇଁ ଅନୁମତି ଦିଆଯିବ ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ବାରିପଦା ଜଗନ୍ନାଥ ମନ୍ଦିର ସହିତ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ସେବାୟତମାନେ କିନ୍ତୁ ଶହ ଶହ ବର୍ଷର ପରମ୍ପରାକୁ ରକ୍ଷା କରିବା ଲାଗି କୋଭିଡ କଟକଣାରେ ରଥଯାତ୍ରା ପାଇଁ ଅନୁମତି ଦେବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ନମ୍ବର 5, ଜଗତସିଂହପୁର ଦୁଇ ବଜାର ସିଲ୍। କୋଭିଡ କଟକଣାକୁ ନ ମାନି ଜଗତସିଂହପୁର ଜିଲ୍ଲାର ଦୁଇ ବଜାରରେ ପ୍ରବଳ ଭିଡ଼ ହୋଇଥିଲା। ଏଥିପାଇଁ ବଜାରକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ। କୋଭିଡ ପାଇଁ ଭିଡ଼ ହେବାରୁ ଜଗତସିଂହପୁରର ଏରସମା ବଜାର ଓ ବାଲିକୁଦା ବଜାରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରାଯାଇଛି। ନମ୍ବର 6, ବାଦ ପଡ଼ିଲା ଓଡ଼ିଆ ଭାଷା। ଗତ ବର୍ଷ ନିଷ୍ପତ୍ତି ହୋଇଥିଲା ଯେ 10ଟି ଆଞ୍ଚଳିକ ଭାଷାରେ ପାଠକୁ ଅନୁବାଦ କରି ପାଠ ପଢ଼ାଯିବ। ହେଲେ All India Council for Technology Education ଏଥିରେ ଓଡ଼ିଆ ଭାଷାକୁ ବାଦ୍ ଦେବା ପରିତାପର ବିଷୟ। ଏହାର ପୁନର୍ବିଚାର କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଛନ୍ତି। ନମ୍ବର 7, ବଢ଼ିଲା ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଅବଧି। ବଢ଼ିଲା ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମା ଯୋଜନାର ଅବଧି। ଜୁନ୍ 26 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଆବେଦନ କରିବାର ସମୟ। କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନା। ଏହି ଯୋଜନାରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳୁଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ନମ୍ବର 8, ଧାନର ମୂଲ୍ୟ 2930 କରିବାକୁ ଓଡ଼ିଶାର ଦାବି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ଦାବି କରିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ବିଚାର କରି ଏମ୍ଏସ୍ପିକୁ 2930 ଟଙ୍କା ବୃଦ୍ଧି କରାଯାଉ। କିନ୍ତୁ କେନ୍ଦ୍ର ସରକାର ଧାନର ମୂଲ୍ୟ ଏବେ 1940 ଟଙ୍କା ବୃଦ୍ଧି କରିଛନ୍ତି। ନମ୍ବର 9, ଚାଷୀମାନଙ୍କୁ ମିଳିବ 10,000 ଟଙ୍କା। ପଶ୍ଚିମବଙ୍ଗର କୃଷକମାନଙ୍କ ପାଇଁ ଭଲ ଖବର ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୋଦିଙ୍କ ପିଏମ୍ କିଷାନ ଯୋଜନାକୁ ମାତ୍ ଦେବା ଲାଗି ଦିଦିଙ୍କ କୃଷକ ବନ୍ଧୁ ଯୋଜନା ଆରମ୍ଭ କରାଯାଇଛି। ଏଥିରେ ପଶ୍ଚିମବଙ୍ଗର ଗରିବ ଚାଷୀମାନଙ୍କୁ ବର୍ଷକୁ 10,000 ଟଙ୍କା ମିଳିବ। ସେହିପରି 1 ଏକରରୁ କମ୍ ଜମି ଥିବା କୃଷକମାନଙ୍କୁ 2000 ଟଙ୍କା ବଦଳରେ ଏଣିକି 4000 ମିଳିବ।
ନମ୍ବର 10, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା ବଢ଼ିବାକୁ ଅପେକ୍ଷା କରିଥିବା ପାଖାପାଖି 52 ଲକ୍ଷ କର୍ମଚାରୀ ଓ 60 ଲକ୍ଷ ପେନ୍ସନ ଭୋଗୀମାନଙ୍କୁ ଖୁବ୍ ଶୀଘ୍ର ସରକାର ଉପହାର ଦେବେ। ଜୁନ୍ 26 ତାରିଖରେ ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ ବୈଠକ ବସିବାକୁ ଯାଉଛି। ଏହି ବୈଠକରେ ସମସ୍ତ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଆସିପାରେ। ନମ୍ବର 11, ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଲା ଜାମିନ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଉ ଏକ ମାମଲାରେ ଜାମିନ ମିଳିଲା। ଗୋଳନ୍ଥରା ଥାନା ମାମଲାରେ ଓଡ଼ିଶା ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ନିମ୍ନ କୋର୍ଟରେ 2 ଲକ୍ଷ ଟଙ୍କା ଜମା କରିବା ସହିତ ଦୁଇ ଜଣ ଜାମିନଦାରଙ୍କ ବଦଳରେ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତେବେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ମୋଟ ଛଅଟି ମାମଲା ଥିବାବେଳେ ଆଗରୁ ପାଞ୍ଚଟି ଆଉ ଏବେ ଛଅଟି ମାମଲାରେ ଜାମିନ ମିଳିଲା। ନମ୍ବର 12, ଭାରତ ଟିକାକୁ ଅନୁମତି ଦେଲାନି ଆମେରିକା। ଆମେରିକାରେ ଜରୁରୀକାଳୀନ ବ୍ୟବହାର ପାଇଁ ଭାରତ ବାୟୋଟେକ୍ର ଟିକା କୋଭାକ୍ସିନକୁ ଅନୁମତି ମିଳିନି। କୋଭାକ୍ସିନର ଜରୁରୀକାଳୀନ ବ୍ୟବହାରକୁ ଅନୁମୋଦନ ନ କରିବାକୁ ଆମେରିକା ନିଷ୍ପତ୍ତି ନେଇଛି। ଆମେରିକାର ଖାଦ୍ୟ ଏବଂ ପ୍ରଶାସନ ତରଫରୁ କୋଭିଡ ଭ୍ୟାକ୍ସିନ୍ କୋଭାକ୍ସିନ୍ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଭାରତ ବାୟୋଟେକ୍ର ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇଛି। ନମ୍ବର 13, ଜୁଲାଇରେ ଆସିବ ତୃତୀୟ ପର୍ଯ୍ୟାୟ ପରୀକ୍ଷା ରିପୋର୍ଟ। ଜୁଲାଇ 20 ତାରିଖରେ ପ୍ରକାଶ ପାଇବ ଭାରତ ବାୟୋଟେକ୍ର ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ରିପୋର୍ଟ। ଶୁକ୍ରବାର ଦିନ ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 14, ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶ କରିଥିବା ବେଳେ ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗର ସୂଚନା ମୁତାବକ ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ସମ୍ବଲପୁର, ସୁବର୍ଣ୍ଣପୁର, ଯାଜପୁର, ଭଦ୍ରକ, ବୌଦ୍ଧ, ବଲାଙ୍ଗୀର ଓ ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ହଳଦିଆ ଚେତାବନୀ ଦିଆଯାଇଛି। ଏହା ସହିତ ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ। ନମ୍ବର 15, ରଜ ପରେ ରାଜ୍ୟରେ ଲକଡାଉନ କୋହଳ। ଖୋର୍ଦ୍ଧା, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର ପରି ସାତ ଜିଲ୍ଲାକୁ ଛାଡ଼ିଦେଲେ ବାକି 23 ଜିଲ୍ଲାରେ ଏବେ କଣ୍ଟ୍ରୋଲରେ ରହିଛି କରୋନା। ଜୁନ୍ 17 ତାରିଖ ପରେ ଏସବୁ ଜିଲ୍ଲାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରାଯିବ। ସଂକ୍ରମଣ କମୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିପଦ ଟଳିନି। ଯେଉଁ ସବୁ ଜିଲ୍ଲାରେ ସଂକ୍ରମଣ ଅଧିକ ରହିଛି, ସେଠାରେ ସର୍ଭିଲାନ୍ସକୁ ବଢ଼ାଇ ଦିଆଯାଇଛି। ସେପଟେ ରାଜ୍ୟରେ ତୃତୀୟ ଲହର ସେତେଟା ଘାତକ ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ନମ୍ବର 16, କମିଲା ଟିକା ଡୋଜ୍ ମଧ୍ୟରେ ବ୍ୟବଧାନ। କମିଲା କୋଭିସିଲ୍ଡ ଟିକାର ପ୍ରଥମ ଓ ଦ୍ୱିତୀୟ ଡୋଜ୍ ମଧ୍ୟରେ ବ୍ୟବଧାନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୋଭିସିଲ୍ଡର ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ମଧ୍ୟରେ ବ୍ୟବଧାନକୁ ହ୍ରାସ କରାଯାଇଛି। ତେବେ ଏହା କେବଳ ବିଦେଶ ଯାତ୍ରୀମାନଙ୍କ ପାଇଁ ଲାଗୁ ହେବ। ନୂଆ ନିୟମ ଅନୁସାରେ ଏବେ 84 ଦିନ ଆଉ ଅପେକ୍ଷା କରିବାକୁ ପଡ଼ିବନି। ବର୍ତ୍ତମାନ 28 ଦିନ ପରେ କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ ମିଳିବ। ନମ୍ବର 17, କରୋନାରୁ ସୁସ୍ଥ ହେଲେ 3 ମାସ ଟିକା ଦରକାର ନାହିଁ। ତେବେ କରୋନାରୁ ସୁସ୍ଥ ହେଲା ପରେ ବ୍ୟକ୍ତିମାନେ ଟିକା ନେବେ କି ନାହିଁ, ଏ ନେଇ ଚିନ୍ତାରେ ପଡ଼ୁଛନ୍ତି। ତେବେ ଏ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହେଲା ପରେ ବ୍ୟକ୍ତିମାନଙ୍କୁ ଟିକାକରଣର ଆବଶ୍ୟକତା ନାହିଁ। ସେମାନଙ୍କୁ ଅତି କମରେ 3 ମାସ ପର୍ଯ୍ୟନ୍ତ ଟିକା ନେବାକୁ ପଡ଼ିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। କାହିଁକିନା ସେମାନଙ୍କ ଦେହରେ ଆଗରୁ ଆଣ୍ଟିବଡି ରହିଛି। ନମ୍ବର 18, କରୋନା ପାଇଁ ଏସ୍ବିଆଇର ନୂଆ scheme. State bank of India Kavach ବ୍ୟକ୍ତିଗତ ଋଣ ନାମରେ ଏକ ବନ୍ଧକ ମୁକ୍ତ ଋଣ ଆରମ୍ଭ କରିଛି। ଏହି ଋଣ ଗ୍ରାହକମାନଙ୍କର ପରିବାର ସଦସ୍ୟଙ୍କ କୋଭିଡ ଚିକିତ୍ସା ପାଇଁ ବହନ କରାଯିବ ବୋଲି ଏସ୍ବିଆଇ ଅଧ୍ୟକ୍ଷ ଦିନେଶ ଖାରା କହିଛନ୍ତି। ଏହି ଯୋଜନାରେ ଗ୍ରାହକମାନଙ୍କୁ 60 ମାସ ପାଇଁ ବାର୍ଷିକ 8.5% ସୁଧ ହାରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ନମ୍ବର 19, ବୈଜ୍ଞାନିକଙ୍କ ସୁନ୍ଦର ଉଦ୍ଭାବନ। କରୋନା କାଳରେ ଯେତେବେଳେ ଦେଶରେ ଭେଣ୍ଟିଲେଟରକୁ ନେଇ ସମସ୍ୟା ଓ ସଙ୍କଟ ଦେଖାଦେଉଛି, ଠିକ୍ ଏତିକି ବେଳେ କୋଲକାତାର ଜଣେ ବୈଜ୍ଞାନିକ ପକେଟ୍ ଭେଣ୍ଟିଲେଟର ପ୍ରସ୍ତୁତ କରି କରୋନା ସଂକ୍ରମିତଙ୍କ ପାଇଁ ଆଶ୍ୱସ୍ତି ଆଣିଛନ୍ତି। କୋଲକାତାର ଡକ୍ଟର ରାମେନ୍ଦ୍ର ପାଲ ବାନାର୍ଜୀ ପେଶାରେ ଜଣେ ଇଞ୍ଜିନିୟର। ସେ ଏଭଳି ଏକ ଆବିଷ୍କାର କରିଛନ୍ତି। ନମ୍ବର 20, ଟିକା ନେଲା ପରେ ଶରୀର ପାଲଟିଲା ଚୁମ୍ବକ। କରୋନା ଭ୍ୟାକ୍ସିନ୍ ନେବା ପରେ ଶରୀର ପାଲଟି ଯାଇଛି ଚୁମ୍ବକ। ମହାରାଷ୍ଟ୍ରରେ ଏହି ବୃଦ୍ଧ ଜଣକ ଦାବି କରିଛନ୍ତି ଯେ ସେ କରୋନା ଭ୍ୟାକ୍ସିନର ଦ୍ୱିତୀୟ ଡୋଜ୍ ନେବା ପରେ ତାଙ୍କ ଶରୀରରେ ଚୁମ୍ବକୀୟ ଶକ୍ତି ଜନ୍ମ ହୋଇଛି।
ତାଙ୍କ କହିବା ଅନୁସାରେ, ଯେବେଠାରୁ ସେ ଭ୍ୟାକ୍ସିନର ଦ୍ୱିତୀୟ ଡୋଜ୍ ନେଇଛନ୍ତି, ସେବେଠାରୁ ତାଙ୍କ ଶରୀରରେ ଷ୍ଟିଲ୍ ବାସନ, ପଇସା ଆଦି ସବୁ ଲାଖି ରହୁଛି। ସୋସିଆଲ ମିଡିଆରେ ବୃଦ୍ଧଙ୍କର ଭିଡିଓ ଏବେ ଭାଇରାଲ ହେଉଛି। ନମ୍ବର 21, ମମତାଙ୍କ ଘରର ପୁଅ ଘରକୁ ଫେରିଲା। ନିର୍ବାଚନ ହାରିବା ପରେ ପଶ୍ଚିମବଙ୍ଗରେ ବିଜେପିକୁ ବଡ଼ ଝଟକା ଲାଗିଛି। ବିଜେପିକୁ ବାଇ ବାଇ କହି ତୃଣମୂଳ କଂଗ୍ରେସରେ ସାମିଲ ହେଲେ ମୁକୁଲ ରାୟ। ଆଜି ସେ ତାଙ୍କ ପୁଅ ଶୁଭ୍ରାଂଶୁ ସହିତ ତୃଣମୂଳ କଂଗ୍ରେସରେ ସାମିଲ ହୋଇଛନ୍ତି। ତେବେ ମୁକୁଲ ରାୟ ଫେରିବା ପରେ ମମତା କହିଛନ୍ତି, ଏବେ ଘରର ପୁଅ ଘରକୁ ଫେରିଛି। ନମ୍ବର 22, ପଶ୍ଚିମବଙ୍ଗକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। One nation one ration card ଯୋଜନାକୁ ଲାଗୁ କରିବାକୁ ଶୁକ୍ରବାର ଦିନ ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ଶକ୍ତ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ କୌଣସି ବାହାନା ନ କରି ପଶ୍ଚିମବଙ୍ଗ ସରକାର ଏହି ଯୋଜନାକୁ ତତ୍କାଳ ଲାଗୁ କରନ୍ତୁ। କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆପଣ ଗୋଟିଏ ପରେ ଗୋଟିଏ ସମସ୍ୟା ଦେଖାଇ ପାରିବେ ନାହିଁ। ଏହା ପ୍ରବାସୀ ଶ୍ରମିକମାନଙ୍କର ମାମଲା। ନମ୍ବର 23, ସକାଳ 9ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ଖୋଲା। କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ଜୁନ 14 ତାରିଖରୁ ନୂଆ ନିୟମ ଲାଗୁ କରାଯିବ ବୋଲି ହିମାଚଳ ପ୍ରଦେଶ ସରକାର ଘୋଷଣା କରିଛନ୍ତି। ତେବେ ହିମାଚଳ ପ୍ରଦେଶରେ ପ୍ରବେଶ କରିବାକୁ ଆଉ ଏଣିକି RTPCR test report ଦରକାର ପଡ଼ିବ ନାହିଁ। ତେବେ ଜୁନ 14 ତାରିଖ ଠାରୁ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଶନିବାର ଓ ରବିବାର ଦିନ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ରହିବ। ରାଜ୍ୟରେ ଲାଗିଥିବା 144 ଧାରାକୁ ଉଠାଇ ଦିଆଯାଇଛି। ତେବେ ସନ୍ଧ୍ୟା 5ଟାରୁ ସକାଳ 5ଟା ପର୍ଯ୍ୟନ୍ତ କରୋନା କର୍ଫ୍ୟୁ ବା ନାଇଟ୍ କର୍ଫ୍ୟୁ ଜାରି ରହିବ। ନମ୍ବର 24, କର୍ଣ୍ଣାଟକରେ ବଢ଼ିଲା ଲକଡାଉନ। କର୍ଣ୍ଣାଟକ ସରକାର ରାଜ୍ୟରେ କମ୍ ମାମଲା ଥିବା ଏବଂ 15 ପ୍ରତିଶତରୁ କମ୍ ପଜିଟିଭ୍ ରେଟ୍ ଥିବା ଜିଲ୍ଲାଗୁଡ଼ିକରେ କଟକଣାକୁ କୋହଳ କରିଛନ୍ତି। ସେହିପରି ଜୁନ୍ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ଥରେ ଏକ ସପ୍ତାହ ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଇ ଦିଆଯାଇଛି। ନମ୍ବର 25, ପତଞ୍ଜଳି ସୋରିଷ ତେଲକୁ ନେଇ ବିବାଦ। ରାଜସ୍ଥାନ ସରକାର ବାବା ରାମଦେବଙ୍କ ପତଞ୍ଜଳି କମ୍ପାନୀ ଦ୍ୱାରା ନିର୍ମିତ ସୋରିଷ ତେଲର ଗୁଣବତ୍ତା ଉପରେ ପ୍ରଶ୍ନ ଉଠାଇଛନ୍ତି। ନିମ୍ନମାନର ସୋରିଷ ତେଲ ପ୍ରସ୍ତୁତ କରୁଥିବା ଅଭିଯୋଗରେ ରାଜସ୍ଥାନ ସରକାର ପତଞ୍ଜଳି ମିଲକୁ ସିଲ୍ କରିଦେଇଛନ୍ତି। ନମ୍ବର 26, କମିଲା କାର ବିକ୍ରି। କରୋନା ଦ୍ୱିତୀୟ ଲହରୀ କାରଣରୁ ମେ ମାସରେ ଯାତ୍ରୀବାହୀ ଯାନଗୁଡ଼ିକ ବିକ୍ରି 59% ହ୍ରାସ ପାଇଛି। ଫେଡେରେସନ୍ ଅଫ୍ ଡିଲର୍ସ ଆସୋସିଏସନର ସୂଚନା ମୁତାବକ, ମେ ମାସରେ ଦେଶବ୍ୟାପୀ ମୋଟ 85,733ଟି ଗାଡ଼ି ବିକ୍ରି ହୋଇଛି। ସେହିଭଳି ଏପ୍ରିଲ ମାସରେ 2,08,838 ଗାଡ଼ି ବିକ୍ରି ହୋଇଥିଲା। ଦୁଇ ଚକିଆ ଗାଡ଼ି ମଧ୍ୟ 53% ହ୍ରାସ ପାଇଛି ବିକ୍ରି। ଦେଶବ୍ୟାପୀ ମେ ମାସରେ 4,10,775 ଗାଡ଼ି ବିକ୍ରି ହୋଇଛି। ନମ୍ବର 27, ବଦଳିଲା EPFO ନିୟମ। ଜୁନ୍ ମାସରେ ପ୍ରୋଭିଡେଣ୍ଟ ଫଣ୍ଡକୁ ନେଇ ନିୟମ ପରିବର୍ତ୍ତନ ହୋଇଛି। ନୂଆ ନିୟମ ଅନୁସାରେ ଯଦି ଆପଣଙ୍କ UAN number ସହିତ ଆଧାର ଲିଙ୍କ ହୋଇନି, ତେବେ ଆପଣଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିବ। ଏହାକୁ ନେଇ EPFO ତରଫରୁ ଏକ ନୋଟିଫିକେସନ ଜାରି ହୋଇଛି। ନମ୍ବର 28, 2024 ସୁଦ୍ଧା ସରିବ ଅଯୋଧ୍ୟା ରାମ ମନ୍ଦିର। ଧର୍ମନଗରୀ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ 2024 ସୁଦ୍ଧା ପୂରା ହୋଇଯିବ। ଭିତ୍ତିପ୍ରସ୍ତର କାମ ଏବେ ଜୋରସୋରରେ ଚାଲିଛି। ମନ୍ଦିର ନିର୍ମାଣ ପାଇଁ ଏବେ ତିନୋଟି ଭିନ୍ନ ଭିନ୍ନ ପ୍ରକାରର ପଥର ବ୍ୟବହାର କରାଯାଉଛି। ନମ୍ବର 29, ଆସୁଛି ଫେସବୁକ୍ର ପ୍ରଥମ ଘଣ୍ଟା। ବିଶ୍ୱର ସବୁଠାରୁ ବଡ଼ ସୋସିଆଲ ମିଡିଆ କମ୍ପାନୀ ଫେସବୁକ୍ ଖୁବଶୀଘ୍ର ଏହାର ପ୍ରଥମ ସ୍ମାର୍ଟ ୱାଚ୍ ଲଞ୍ଚ କରିବାକୁ ଯାଉଛି। କୁହାଯାଉଛି ଯେ ଫେସବୁକ୍ର ଏହି ସ୍ମାର୍ଟ ୱାଚ୍ ଆସନ୍ତା ବର୍ଷ ପ୍ରଥମରେ ଲଞ୍ଚ ହେବାକୁ ଯାଉଛି। ତେବେ ଫେସବୁକ୍ର ଏହି ସ୍ମାର୍ଟ ୱାଚ୍ରେ ଡିସପ୍ଲେ ସହିତ ଦୁଇଟି କ୍ୟାମେରା ଉପଲବ୍ଧ ରହିଛି। ଗୋଟିଏ କ୍ୟାମେରା ଫଟୋ ଉଠାଇବା ପାଇଁ ଏବଂ ଅନ୍ୟଟି ଫେସବୁକ୍ରେ ଭିଡ଼ିଓ ସେୟାର କରିବା ପାଇଁ ବ୍ୟବହୃତ ହେବ। ନମ୍ବର 30, ଚୀନ ଆଣିଲା କଠୋର ଆଇନ। ଚୀନ ପୁଣି ଆଉ ଏକ କଠୋର ଆଇନ ଆଣିଛି। ସେନା ଉପରେ ପ୍ରଶ୍ନ ଉଠାଇବାକୁ ନେଇ ଦୃଢ଼ ପ୍ରତିବନ୍ଧକ ଲାଗିଛି। ଏବେ ଚୀନ ସେନାଙ୍କୁ ପ୍ରଶ୍ନ ପଚାରିବା ବା ତାଙ୍କ ଉପରକୁ ଆଙ୍ଗୁଳି ଉଠାଇବା ଜେଲ ଦଣ୍ଡ ହୋଇପାରେ। ସି ଜିନପିଙ୍ଗଙ୍କ କମ୍ୟୁନିଷ୍ଟ ସରକାର ଏଭଳି ପ୍ରଶ୍ନକୁ ମାନହାନି ଅନ୍ତର୍ଭୁକ୍ତ କରିଛନ୍ତି।